କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାର ସାଙ୍ଗାନା ଉଚ୍ଚ ବିଦ୍ୟାଳୟଠାରେ ରାଜ୍ୟ ସରକାରଙ୍କ ତରଫରୁ ମାଇନିଂ ଅଞ୍ଚଳରେ ନିଯୁକ୍ତି ସକାଶେ 2 ମାସିଆ ତାଲିମ ଶିବିରର ଶୁଭାରମ୍ଭ କରାଯାଇଛି। କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଓ ସ୍ଥାନୀୟ ବିଧାୟକ ପବିତ୍ର ସାଉନ୍ତା ଉପସ୍ଥିତ ରହି ପୂଜାର୍ଚ୍ଚନା କରି ତାଲିମ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଲକ୍ଷ୍ମୀପୁର ବ୍ଲକ ମାଇନିଂ ଅଞ୍ଚଳ ଭାବେ ପରିଗଣିତ ହୋଇଥିବା କାରଣରୁ ଏହି ଅଞ୍ଚଳ ସହ ଆଖପାଖ ଅଞ୍ଚଳର 18 ବର୍ଷରୁ ଉର୍ଦ୍ଧ୍ୱ ଓ ଅତି କମ୍ରେ ମ୍ୟାଟ୍ରିକ୍ ପାସ୍ କରିଥିବା ବ୍ୟକ୍ତି ବିଶେଷ ସେଠାରେ ମାଗଣାରେ ଟ୍ରେନିଂ ନେଇପାରିବେ। ରାଜ୍ୟ ସରକାରଙ୍କ ତରଫରୁ ଟ୍ରେନିଂ ପିରିୟଡ଼ରେ ସମସ୍ତ ତାଲିମ ନେଉଥିବା ଛାତ୍ରମାନଙ୍କର ଖର୍ଚ୍ଚ ଓ ରହିବା ବ୍ୟବସ୍ଥା ମାଗଣାରେ କରାଯାଇଛି। ତାଲିମ ପରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତିମାନଙ୍କୁ ସ୍କିଲ୍ ଇଣ୍ଡିଆ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହ 70% ତାଲିମ ପାଇଥିବା ବ୍ୟକ୍ତିଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି କୁହାଯାଉଛି। ଏଠାରେ କମ୍ପ୍ୟୁଟର ଯୋଗେ ତାଲିମ ଦିଆଯିବା ସକାଶେ ବ୍ୟବସ୍ଥା କରାଯାଇଥିବା ବେଳେ ଦୁଇଟି ଗ୍ରୁପରେ 60 ଜଣଙ୍କୁ ତାଲିମ ପ୍ରଦାନ କରାଯିବ। ତାଲିମ ପରେ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ନିଯୁକ୍ତି ସୁଯୋଗ ମଧ୍ୟ ମିଳିପାରିବ ବୋଲି କୁହାଯାଇଛି। ଏହା 60 ଦିନିଆ ତାଲିମ ହୋଇଥିଲେ ମଧ୍ୟ ଏକ ବର୍ଷର ତାଲିମ ସହ ସମାନ ବୋଲି ମଧ୍ୟ କୁହାଯାଇଛି। କାର୍ଯ୍ୟକ୍ରମକୁ ପ୍ରୋଜେକ୍ଟ ମୁଖ୍ୟ ମଣିର ମାଳଗରଡ଼ା ପରିଚାଳନା କରିଥିବା ବେଳେ ଜିଲ୍ଲା ନିୟୋଜିତ ଅଧିକାରୀ ଶୁଭେନ୍ଦୁ ମିଶ୍ର ଯୋଗାଯୋଗ ଦେଇଥିଲେ।
ନାଇଁ, ନିହାତି ଭାବେ ଏଇଟା ସ୍ୱାଗତଜନକ ପଦକ୍ଷେପ। ଏଇଟା ସ୍କିଲ୍ ଡେଭଲପମେଣ୍ଟ ତରଫରୁ ଏଇଠି ଗୋଟେ ଟ୍ରେନିଂ ଯେଉଁ ଇନଷ୍ଟିଚ୍ୟୁଟ୍ ହେଇଛି, ଯେଉଁଟା 10th class ଯେଉଁମାନେ ପଢ଼ିଛନ୍ତି ପିଲାମାନେ, ତାଙ୍କୁ ରେସିଡେନ୍ସିଆଲ ଟ୍ରେନିଂ ଦେଇକିନା 60 ଦିନ ଟ୍ରେନିଂ ପରେ 70% ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଦେଉଛନ୍ତି। ତ ନିହାତି ଭାବେ ଲକ୍ଷ୍ମୀପୁର ଯେଉଁକି ଗୋଟେ ଖଣି ଖଦାନ ଏରିଆ, ଏଇଠି ଏଇ ସୁବିଧା ହେଲେ ଆମ ସ୍ଥାନୀୟ ପିଲାମାନେ ନିଯୁକ୍ତି ପାଇପାରିବେ, ତାଙ୍କେ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ। ଏଇଟା ବହୁତ ସ୍ୱାଗତଜନକ। ମୁଁ ଚାହୁଁଛି କି ଏଇଟା ଭଲ ଭାବରେ ପରିଚାଳନା କରନ୍ତୁ।
କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।